21ଟି ଅରଖ ଫୁଲ, 21ଟି ଅରୁଆ ଚାଉଳ, 21ଟି ଧଳା ସୋରିଷ, କିଛି କଞ୍ଚା କ୍ଷୀର ନେଇ ଶିବଙ୍କ ଉପରେ ଚଢ଼ାଇଲେ ପ୍ରତି ସୋମବାର ଦିନ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅରଖ ଗଛର ମୂଳରେ 40 ଦିନ ପର୍ଯ୍ୟନ୍ତ କ୍ଷୀର ଓ ହଳଦୀ ଗୁଣ୍ଡ ମିଶାଇ ଢାଳିଲେ ବୁଧ ଗ୍ରହର ପୀଡ଼ାରୁ ମୁକ୍ତି ପାଇପାରିବେ ଏବଂ ପିତୃଦୋଷ ଥିଲେ କ୍ଷମଣୀୟ ହୋଇଥାଏ। ଶ୍ରୀ ଗଣେଶ ରୂପରେ ଜନ୍ମ ନେଇଥିବା ଅରଖ ଗଛକୁ ପୂଜା କଲେ ସୁଖ ସମୃଦ୍ଧି ଆସେ। ପୁଷ୍ୟା ନକ୍ଷତ୍ରରେ ଅରଖ ଗଛର ଚେର ଆଣି ବାହୁରେ ବାନ୍ଧିଲେ ଶତ୍ରୁଜୟ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଅରଖ ଚେରକୁ ସଂଗ୍ରହ କରି ନିଜ ପାଖରେ ରଖିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ, ଶତ୍ରୁଜୟ ମଧ୍ୟ ହୋଇଥାଏ। ଅରଖ ଗଛର ଚେର ଘରେ ଆଣି ଖଣ୍ଡେ ରଖିଲେ ସୁଖ ସମୃଦ୍ଧି ବଢ଼ିଥାଏ। ଅରଖ ଗଛର ମୂଳରେ ପାଣି ଓ କ୍ଷୀର ଢାଳି 11 ବର୍ଷ ପୂଜା କଲେ ଶ୍ରୀ ଗଣେଶଙ୍କର ଆକୃତି ରୂପ ନେଇଥାଏ, ଯାହାକୁ ଲୋକ ଆଣି ଘରେ ବା ମନ୍ଦିରରେ ପୂଜା କରିଥାନ୍ତି। ଶ୍ୱେତ ଅରଖ ଗଛ ଘର, ଅଫିସ, ଦୋକାନ ସାମ୍ନାରେ ରଖିଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ମଣିଷକୁ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନକର୍ତ୍ତା। ଘରର ସମସ୍ତ ପ୍ରକାରର ବିଘ୍ନ ଦୂର ହୋଇଥାଏ। ଘରେ ନକାରାତ୍ମକ ଦୁଷ୍ଟ ଶକ୍ତିକୁ ତଡ଼ି ଦେଇଥାଏ। ଘରେ ସକାରାତ୍ମକ ଶୁଭ ଶକ୍ତି ଘରକୁ ପ୍ରବେଶ କରିଥାଏ। ସାଥିରେ ଘରକୁ ସିଦ୍ଧି ଓ ବୁଦ୍ଧି ଘରକୁ ପ୍ରବେଶ କରିଥାନ୍ତି, ଯାହାଫଳରେ ମନୁଷ୍ୟକୁ ସଫଳ ବିଦ୍ୟା ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରାପ୍ତି ହୋଇଥାଏ। ଶ୍ୱେତ ଅରଖ ସ୍ଥାପନ କରିବା ଦ୍ୱାରା ଘର, ଅଫିସ, ଦୋକାନ, କାରଖାନାର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ସଫଳତା, ଧନର ଅଭାବ କେବେ ହୋଇନଥାଏ। କୌଣସି ବାସ୍ତୁଦୋଷ ଦ୍ୱାରା ଘର ତିଆରି ହୋଇପାରୁନଥିଲେ ଅବା ଅଧାରୁ ରହିଥାଏ, ସେହି ଘରର ପାର୍ଶ୍ୱରେ ଅରଖ ଗଛ ଲଗେଇ ପୂଜା କଲେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ସେହି ଘରର ସମ୍ପୂର୍ଣ୍ଣ ହୋଇଯାଇଥାଏ। ଧନ ରହୁନଥିଲେ ଧନ ମଧ୍ୟ ସଞ୍ଚିତ ହେବ। ନୂତନ ରୋଜଗାର ମଧ୍ୟ ପ୍ରାପ୍ତି ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ, ଭାଇ ଭାଇ ଭିତରେ ଲଢ଼େଇ ଓ ପିତା ପୁତ୍ର ଭିତରେ ଝଗଡ଼ା ହୋଇଥିଲେ ଯେଉଁ ଘରେ ଶ୍ୱେତ ଅରଖ ପୂଜା ପାଏ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଶକ୍ତି କାମ କରିବ ନାହିଁ।